ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ମଧୁର ନାମରେ ପ୍ରେଜ୍ ଲର୍ଡ଼। ଏବଂ ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଦ୍ୱାରା କୁଶଳରେ ଅଛନ୍ତି। ଏବଂ ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ବିଶେଷ ପ୍ରଭୁ ଯୀଶୁଙ୍କୁ ମୁଁ ବହୁତ ଧନ୍ୟବାଦ ଦିଏ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ କେଉଁ କେଉଁ ଯୋଗ୍ୟତା ରହିବା ଆବଶ୍ୟକତା ଅଟେ, ଏ ସମ୍ବନ୍ଧରେ ଅଳ୍ପ ସମୟ ମାନେ ବାଇବଲରୁ ପାଠ କରିବା। ହଁ ପ୍ରିୟ ବନ୍ଧୁଗଣ, ବାସ୍ତବତାରେ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଯୋଗ୍ୟତା ରହିବା ଆବଶ୍ୟକତା ଅଟେ।
ଯେତେବେଳେ ଆମ୍ଭେମାନେ ପ୍ରେରିତ ଅଧ୍ୟାୟ 2 38ରୁ 42 ପଦ ମଧ୍ୟରେ ଆମେ ପାଠ କରୁ, ଏଠାରେ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ କ'ଣ କ'ଣ ଯୋଗ୍ୟତା ରହିବା ଆବଶ୍ୟକତା ଅଟେ, ସେ ସମ୍ବନ୍ଧରେ ଆମ୍ଭେମାନେ ଦେଖିବାକୁ ପାଇଥାଉ। ହଁ ପ୍ରିୟ ବନ୍ଧୁଗଣ, ଏଠାରେ ଯେତେବେଳେ ଆମେ ପାଠ କରୁ, ଏଠାରେ 7 ଗୋଟି ଯୋଗ୍ୟତା ବିଷୟରେ ଆମେ ଦେଖିବାକୁ ପାଇଥାଉ।
ପ୍ରଥମଟି, ସମ୍ପୂର୍ଣ୍ଣ ମନ ପରିବର୍ତ୍ତନ। ବାସ୍ତବତାରେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ସମ୍ପୂର୍ଣ୍ଣ ମନ ପରିବର୍ତ୍ତନ ହେବା ଆବଶ୍ୟକତା ଅଟେ। ସମସ୍ତ ପାପ ପ୍ରତି ମନ ପରିବର୍ତ୍ତନ କରିବା ଆବଶ୍ୟକତା ଅଟେ। ସମସ୍ତ ଅଶୁଚି କର୍ମରୁ ମନ ପରିବର୍ତ୍ତନ କରି ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଗମନ କରିବା, ଏହା ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ। ଦ୍ୱିତୀୟଟି, ପ୍ରତ୍ୟେକ ଜଣ ନିଜ ନିଜର ପାପ କ୍ଷମା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେବା ଆବଶ୍ୟକତା ଅଟେ। ଏହା ଦ୍ୱିତୀୟ ଯୋଗ୍ୟତା। ଯେତେବେଳେ ଆମ୍ଭେମାନେ ବାଇବଲଟିକୁ ପାଠ କରୁ, ବାସ୍ତବତାରେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ବାପ୍ତିଜିତ ହେବା ଆବଶ୍ୟକତା ଅଟେ। ବର୍ତ୍ତମାନ ସମୟରେ ଆମେ ଅନେକ ମଣ୍ଡଳୀରେ ଆମେ ଦେଖିବାକୁ ପାଉ, ଯୁବା ଯୁବତୀମାନେ ଚର୍ଚ୍ଚ ଯାଆନ୍ତି, ସଙ୍ଗୀତ ଗାନ କରନ୍ତି, ବାକ୍ୟ ଶ୍ରବଣ କରନ୍ତି, କିନ୍ତୁ
ମଣ୍ଡଳୀରେ ବାପ୍ତିଜିତ ବର୍ତ୍ତମାନ ସୁଦ୍ଧା ହୋଇନାହାନ୍ତି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆମମାନେ ନିଜ ଜୀବନର ପ୍ରତ୍ୟେକ ପାପକୁ କ୍ଷମା ମାଗି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନେ ପରିଧାନ କରିବା।
ତୃତୀୟ ଯୋଗ୍ୟତା ହେଉଛି ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବା। ହଁ ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କର ଜୀବନରେ ଆତ୍ମିକ ଦାନ ପ୍ରାପ୍ତ ହେଇ ପ୍ରଭୁ ଯୀଶୁଙ୍କର ଆରାଧନା କରିବା ଆବଶ୍ୟକତା ଅଟେ। ଯେତେବେଳେ ଆମ୍ଭେମାନେ ଯୋହନ 4 ତାର 24 ପଦକୁ ପାଠ କରୁ, ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି ଆତ୍ମାରେ ଓ ସତ୍ୟତାରେ ଉପାସନା କରିବା ସେମାନଙ୍କର ଉଚିତ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଆତ୍ମିକତାରେ ପ୍ରଭୁ ଯୀଶୁଙ୍କର ଉପାସନା କରିବା ଆବଶ୍ୟକତା ଅଟେ। ଚତୁର୍ଥ ଯୋଗ୍ୟତା ହେଉଛି ପ୍ରେରିତମାନଙ୍କ ଶିକ୍ଷା ଗ୍ରହଣ କରିବା। ହଁ ପ୍ରିୟ ବନ୍ଧୁଗଣ, ବାସ୍ତବତାରେ ଆମମାନଙ୍କର ଜୀବନରେ ଖ୍ରୀଷ୍ଟୀୟ ବିଶ୍ୱାସୀ ହେବା ସତ୍ତ୍ୱେ ଆମମାନେ ପ୍ରେରିତମାନଙ୍କର ଶିକ୍ଷା ପ୍ରାପ୍ତ ହେବା ଆବଶ୍ୟକତା ଅଟେ, ଅବା ଆମମାନଙ୍କର ପାଳକମାନଙ୍କର ଶିକ୍ଷା ଅବା ଆମମାନଙ୍କର ସୁସମାଚାର ପ୍ରଚାରକମାନଙ୍କର ଶିକ୍ଷା ଗ୍ରହଣ କରିବା ଆବଶ୍ୟକତା ଅଟେ। ବର୍ତ୍ତମାନ ସମୟରେ ଅନେକ ଶିକ୍ଷା ଅଭାବ ହେତୁ ଅନେକ ଭ୍ରାନ୍ତ ହେଇଗଲେ, ଅନେକ ପଥଭ୍ରଷ୍ଟ ହେଇଗଲେ।
ଏଣୁ ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜିର ଏହି ବାକ୍ୟ ଅନୁସାରେ ଆମ୍ଭେମାନେ ନିଜ ଜୀବନକୁ ପ୍ରସ୍ତୁତ କରିବା ଏବଂ ପ୍ରେରିତମାନଙ୍କର ଶିକ୍ଷାରେ ଅବା ପାଳକମାନଙ୍କର ଶିକ୍ଷାରେ ଆମେମାନେ ମନୋଯୋଗୀ ହେବା ଏବଂ ପବିତ୍ର ଜୀବନ ଅତିବାହିତ କରିବା।
ପଞ୍ଚମ ଯୋଗ୍ୟତା ହେଉଛି ସହଭାଗିତା। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟୀୟ ସମାଜରେ ଖ୍ରୀଷ୍ଟ ବିଶ୍ୱାସୀ ହେବା ସତ୍ତ୍ୱେ ସତ୍ତ୍ୱେ ଆମମାନଙ୍କର ଜୀବନରେ ଏକ ଉତ୍ତମ ସହଭାଗିତା ରହିବା ଆବଶ୍ୟକତା ଅଟେ। ବର୍ତ୍ତମାନ ଆମମାନେ ଦେଖିବାକୁ ପାଉ ଅନେକ ମଣ୍ଡଳୀ ଆଉ ଅନ୍ୟ ମଣ୍ଡଳୀ ସହିତ ସହଭାଗିତା ନାହିଁ, ପରିବାରରେ ମଧ୍ୟ ସହଭାଗିତା ନାହିଁ
ଏବଂ ଅନ୍ୟ ପାଳକ ସହିତ ଅନ୍ୟ ପାଳକ ମଧ୍ୟରେ ସହଭାଗିତା ନାହିଁ, ଏକ ବିଶ୍ୱାସୀ ସହିତ ଅନ୍ୟ ବିଶ୍ୱାସୀ ମଧ୍ୟରେ ବି ସହଭାଗିତା ନାହିଁ। ହଁ ପ୍ରିୟ ବନ୍ଧୁଗଣ, ଏକ ମଣ୍ଡଳୀ ସହିତ ଅନ୍ୟ ମଣ୍ଡଳୀର ସହଭାଗିତା ନାହିଁ। ଆସୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏକ ଉତ୍ତମ ସହଭାଗିତା ରଖିବା ଏବଂ ଖ୍ରୀଷ୍ଟରେ ଏକ ହେଇ ରହିବା। ଏହା ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାହାନ୍ତି ଏବଂ ଏପରି ସହଭାଗିତା ଏକ ଖ୍ରୀଷ୍ଟ ଆଦର୍ଶ ପରିବାର ହେବା ନିମନ୍ତେ ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ। ହଁ ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମ୍ଭେମାନେ ଆଦି ପୁସ୍ତକରେ ଆମେମାନେ ଦେଖୁ, ଆଦମ ହବା ପରମେଶ୍ୱରଙ୍କ ସହିତ ସହଭାଗିତା ଉତ୍ତମ ରୂପେ କଲେ ନାହିଁ, ଏଣୁ ସେମାନଙ୍କର ସହଭାଗିତା ବିଚ୍ଛିନ୍ନ ହେଲା ଏବଂ ସେମାନେ ଈଶ୍ୱରଙ୍କ ଠାରୁ ବିମୁଖ ହେଲେ। ହଁ ପ୍ରିୟ ବନ୍ଧୁଗଣ, ବାସ୍ତବତାରେ ଆମମାନଙ୍କର ଜୀବନରେ ମଧ୍ୟ ଉତ୍ତମ ସହଭାଗିତା ଅବା ଖ୍ରୀଷ୍ଟୀୟ ଜୀବନର ସହଭାଗିତା ଯଦି ନୁହେଁ, ଆମ୍ଭେମାନେ ମଧ୍ୟ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହେବା। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଆମମାନେ ବାକ୍ୟ ଅନୁଯାୟୀ ନିଜ ଜୀବନକୁ ପ୍ରସ୍ତୁତ କରି ଏକ ଖ୍ରୀଷ୍ଟୀୟ ଆଦର୍ଶ ସହଭାଗିତା ରଖିବା।
ଷଷ୍ଠ ଖ୍ରୀଷ୍ଟ ବିଶ୍ୱାସୀର ଯୋଗ୍ୟତା ହେଉଛି ପ୍ରଭୁ ଭୋଜରେ ସହଭାଗିତା ହେବା ଅବା ରୁଟି ଭାଙ୍ଗିବାରେ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମମାନେ ଚର୍ଚ୍ଚ ମଧ୍ୟରେ ଦେଖୁଛୁ, ଅନେକ ଯୁବା ଯୁବତୀ, ଅନେକ ବୟସ୍କ ପ୍ରାପ୍ତ ବ୍ୟକ୍ତିମାନେ ରୁଟି ଭାଙ୍ଗିବାରେ ସହଭାଗିତା ହେଉନାହାନ୍ତି। ଯେତେବେଳେ ପ୍ରଭୁ ଭୋଜର ସମୟ ଆସେ, ସେହି ସମୟରେ ମଣ୍ଡଳୀର ଅନେକ ବିଶ୍ୱାସୀ ବିଶ୍ୱାସିନୀ, ଅନେକ ଯୁବା ଯୁବତୀମାନେ ଚର୍ଚ୍ଚରୁ ବାହାରି ଚାଲିଯାଆନ୍ତି, କାରଣ ସେମାନେ ଏପର୍ଯ୍ୟନ୍ତ ରୁଟି ଭାଙ୍ଗିବାରେ ଅବା ପ୍ରଭୁ ଭୋଜରେ ସହଭାଗିତା ହେଇପାରୁନାହାନ୍ତି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ବର୍ତ୍ତମାନ ସୁଦ୍ଧା ଏହିପରି ଜୀବନ ଯଦି ଆମେମାନେ ଅତିବାହିତ କରୁଛୁ, ତେବେ ଆଜିର ବାକ୍ୟ ଅନୁସାରେ ଆମେମାନେ ନିଜ ଜୀବନକୁ ସଜାଡ଼ିବା ଏବଂ ପ୍ରଭୁ ଭୋଜରେ ସହଭାଗିତା ହେବା। ସପ୍ତମ ଏକ ଖ୍ରୀଷ୍ଟ ବିଶ୍ୱାସୀର ଯୋଗ୍ୟତା, ତାହା ହେଉଛି ପ୍ରାର୍ଥନା କରିବାରେ ନିବିଷ୍ଟଚିତ ହୋଇ ରହିବା। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ସପ୍ତମ ଖ୍ରୀଷ୍ଟ ବିଶ୍ୱାସୀର ଯୋଗ୍ୟତା ତାହା ହେଉଛି ପ୍ରାର୍ଥନା। ନିରନ୍ତର ପ୍ରାର୍ଥନାରେ ଜୀବନ ଅତିବାହିତ କରିବା। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାପୃଷ୍ଠରେ ଥିଲେ, ସେ ତାହାଙ୍କର ଜୀବନ ପ୍ରାର୍ଥନାରେ କ୍ଷେପଣ କରୁଥିଲେ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପ୍ରାର୍ଥନାରେ ସମୟ କ୍ଷେପଣ କରିବା ଆବଶ୍ୟକତା ଅଟେ। ତେବେ ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମେ ଯେଉଁ ସାତ ଗୋଟି ଏକ ଖ୍ରୀଷ୍ଟ ବିଶ୍ୱାସୀର ଯୋଗ୍ୟତା ବିଷୟରେ ଆମେ ପଠନ କଲୁ, ବର୍ତ୍ତମାନ ଆମମାନଙ୍କର ଜୀବନରେ ଏହା ଅଛି କି ନାହିଁ ଆମେ ନିଜକୁ ସମୀକ୍ଷା କରିବା। ଯଦି ନାହିଁ, ଆସୁ ଆଜି ଏହି ବାକ୍ୟ ଅନୁସାରେ ନିଜ ଜୀବନକୁ ଆମମାନେ ପ୍ରଭୁ ଯୀଶୁଙ୍କଠାରେ ସମର୍ପଣ କରି ଏହି ସାତ ଗୋଟି ଯୋଗ୍ୟତା ନିଜ ଜୀବନରେ ପ୍ରାପ୍ତ ହେବା।
ପ୍ରଥମଟି ହେଉଛି ସମ୍ପୂର୍ଣ୍ଣ ମନ ପରିବର୍ତ୍ତନ କରିବା। ଦ୍ୱିତୀୟ, ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେବା। ତୃତୀୟ, ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବା। ଚତୁର୍ଥ, ପ୍ରେରିତମାନଙ୍କ ଶିକ୍ଷାରେ ରହିବା। ପଞ୍ଚମ, ସହଭାଗିତାରେ ରହିବା। ଷଷ୍ଠ, ପ୍ରଭୁ ଭୋଜରେ ଅଂଶୀ ହେବା ଏବଂ ସପ୍ତମ, ନିରନ୍ତର ପ୍ରାର୍ଥନାରେ ସମୟ କ୍ଷେପଣ କରିବା। ହଁ ପ୍ରିୟ ବନ୍ଧୁଗଣ, ଏହା ଥିଲା ବାସ୍ତବିକ ଖ୍ରୀଷ୍ଟ ବିଶ୍ୱାସୀର ଯୋଗ୍ୟତା। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ସୁଦ୍ଧା ଆମମାନଙ୍କର ଜୀବନରେ ଏହି ପ୍ରକାର ଯୋଗ୍ୟତା ନାହିଁ, ତେବେ ଆମମାନେ ଏହି ଯୋଗ୍ୟତା ପ୍ରାପ୍ତ ହେଇ ଆଧ୍ୟାତ୍ମିକ ଜୀବନ ଅତିବାହିତ କରିବା। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଆଜିର ଏହି ସଂକ୍ଷିପ୍ତ ପଠନରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।